ଆପଣ ଜାଣିଛନ୍ତି, 2024 ମସିହାରେ ଭଡ଼ା ରେଟ୍ କମିଥିଲା, କାହିଁକିନା ତେଲ କମିଥିଲା। ସେତେବେଳେ 2 ପଇସା କମେଇକି 88 ପଇସା ଅର୍ଡ଼ିନାରୀ, ସେଇ ଅନୁସାରେ ଅନ୍ୟ ଗୁଡ଼ା ରେଟ୍ ଫିକ୍ସ ହେଇଥିଲା। 2024 ପରେ ବସ୍ ଭଡ଼ା ବଢ଼ିନି। ପ୍ରଥମେ ଏଇଥର ଯେଉଁ ତେଲ ରେଟ୍ ବଢ଼ିଲା, ସରକାର ଗୋଟେ ନୋଟିଫିକେସନ୍ କରିଥିଲେ 2009ରେ ଯେ ପ୍ରତି 2 ଟଙ୍କାରେ ଗୋଟିଏ ପଇସା ବଢ଼ିବ। ଯେଉଁ 4 ଟଙ୍କା ବଢ଼ିଲା, 4 ଟଙ୍କା ଉପରେ ସରକାର ଅଲରେଡ଼ି 2 ପଇସା ବଢ଼େଇ ଦେଇଛନ୍ତି। ଏବେ ଯେଉଁ 4 ଟଙ୍କା ବଢ଼ିଲା, ଆ ପରେ ଆଉ ବଢ଼ଉନାହାନ୍ତି। କିନ୍ତୁ ସେ ନୋଟିଫିକେସନ୍ ଲେଖା ହେଇଛି 12 ଘଣ୍ଟା ଭିତରେ ବସ୍ ଭଡ଼ା ବଢ଼ିବ। ଏବଂ ସେ ନୋଟିଫିକେସନ୍ ଗୋଟେ ଥିଲା, ଅଦର ଆଇଟମ୍ ଯେଉଁ 13ଟା ଆପଣ ଭଡ଼ା ନିର୍ଦ୍ଧାରଣ କରାଯାଏ, ଆପଣଙ୍କର ଏପ୍ରିଲ ମାସରେ ତାକୁ ନିର୍ଦ୍ଧାରଣ କର। ଯଦି ସେଇଟା କମିଯାଇଛି, ତାହେଲେ ଭଡ଼ା କମେଇଦେବ। ସେଥିରେ କ'ଣ ଅଛି ନା bus body, chassis rate, tyre, mobil, labour, bank interest, ଏମିତି 13ଟି ଆଇଟମ୍ ଅଛି। ଇଏ 2016ରୁ ଏପର୍ଯ୍ୟନ୍ତ ସୁଦ୍ଧା ବଢ଼ିନି, ସେଇ ରେଟ୍ରେ ବେସ୍ ପ୍ରାଇସ୍ ଅଛି। ମୁଁ ବାରମ୍ବାର ଚିଠି ଦେଉଛି ଯେ ବେସ୍ ପ୍ରାଇସ୍ଟାକୁ ଗ୍ରହଣ କର। କାହିଁକି ନା ଏଥିରେ 14,000 ବସ୍ ମାଲିକ, 4 ଲକ୍ଷ କର୍ମଚାରୀ। 14,000 ବସ୍ ମାଲିକ, ତାଙ୍କ ଗଭର୍ଣ୍ଣମେଣ୍ଟ କିଛି ଦେଉନି, ସେ ନିଜ ଇଏରେ ଚଲାଉଛନ୍ତି। ହ୍ୱେୟାର ସରକାର ଯେଉଁ ଗାଡ଼ି ଚଲାଉଛନ୍ତି, କୋଟି କୋଟି ଟଙ୍କା ତା ଦେହରେ ସବସିଡ଼ି ଦେଇକି ପ୍ରତିବର୍ଷ ଦେଇକି ଚଲାଉଛନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ, କାହିଁକି ଲୋକଙ୍କ ଉପରେ ବାଧିବ, ଭାଟଟା ଛାଡ଼ କରିଦିଅନ୍ତୁ, ଯାହାଫଳରେ ଭଡ଼ା କମେଇ ଦିଅନ୍ତୁ, ଆମେ ସାଧାରଣ ଲୋକଙ୍କୁ ଆଦର ନେବା ଆଣିବା କରିବୁ। ଯଦି ସରକାର ଆକୁ ନ କରନ୍ତି, ଆମେ ବାଧ୍ୟ ହେଇକି ଆମ ବସ୍ ବନ୍ଦ କରିଦେବୁ। ସରକାର ଯେଉଁ ଅଭିଯୋଗ କରୁଛନ୍ତି, ସରକାରଙ୍କ ହାତରେ ଏନଫୋର୍ସମେଣ୍ଟ ଅଛି, ଚେକିଂ ଅଛି, ଦେଖିପାରିବେ। ସରକାର ନିଜେ ଯେତେବେଳେ କହୁଛନ୍ତି, ଆମେ ତାକୁ କାହିଁ କାଉଣ୍ଟର କରିବୁ? ଆମେ କହୁଛୁ, ଆମର ଯେଉଁ ଡିମାଣ୍ଡ ଅଛି, ଆମେ ଚାହୁଁଛୁ ଭଡ଼ା କେହି ଅଧିକା ନ ନିଅନ୍ତୁ, ପ୍ରକୃତରେ ଯେତିକି ଜେନୁଇନ୍ ଭଡ଼ା ସେତିକି ନିଅନ୍ତୁ। ଏବଂ ଆପଣ ଜେନୁଇନ୍ ଭଡ଼ା କରିବା ପାଇଁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ରେଗୁଲେଟ୍ କରିବା ପାଇଁ ଆପଣ ପାୱାର ନେଇଛନ୍ତି, ଯଦି ଆପଣ 10 ବର୍ଷ କାଳ କରିବେ ନାହିଁ, ତାହେଲେ ଉଠେଇ ଦେଉନାହାନ୍ତି ପୁରା। ଯେମିତି ଅଏଲ୍ କମ୍ପାନୀ ଉଠୁଛି ଭଡ଼ା, ଉଠେଇ ଦିଅନ୍ତୁ। ଯିଏ ଯାହା ନେବ ଇଚ୍ଛା ଅନୁସାରେ ନେବ, ଯିଏ ବେଶୀ ନେବ ନେବ, ଯିଏ କମ୍ ନେବ ନେବ, ଆକ୍ସନ୍ ନେବେ। କିନ୍ତୁ ଆପଣ ନିଜେ ରେଗୁଲେଟିଂ କରିବେ, ନିଜେ ବସ୍ ମାଲିକମାନଙ୍କର ତାଙ୍କର ବ୍ୟାଙ୍କ ଇଣ୍ଟରେଷ୍ଟ କେମିତି ଦେବେ, ବ୍ୟାଙ୍କ କିସ୍ତି କେମିତି ଦେବେ? ଆପଣ ଯଦି ଏକଥା ଚାହୁଁଛନ୍ତି, ବସ୍ ଭଡ଼ାକୁ ରେଗୁଲେଟ୍ କରିବାକୁ ଚାହୁଁଛନ୍ତି, ଛାଡ଼ିଦେବାକୁ ଛାଡ଼ି ଦିଅନ୍ତୁ। ଆଉ ଯଦି ନିଜେ ରଖିଛନ୍ତି, ଆପଣଙ୍କର ଯେଉଁ ଡ୍ୟୁଟି ଅଛି, ସେ ଡ୍ୟୁଟିଟାକୁ ଆମେ ଅନୁରୋଧ କରୁଛୁ ଠିକ୍ ଭାବରେ ପରିଚାଳନା କରନ୍ତୁ।